ଅନେକ ଜାଗାରେ ଲୋକମାନେ ଶାନ୍ତି ଖୋଜନ୍ତି। ଏହା ବିଷୟରେ ସେମାନେ ଗୀତ ଗାଆନ୍ତି ଆଉ ତୀର୍ଥସ୍ଥଳ ଗୁଡ଼ାକୁ ଯାଇ ସେମାନେ ଖୋଜନ୍ତି। ଶାନ୍ତି ସ୍ଥାପନ କରିବା ପାଇଁ ସେମାନେ ଯୁଦ୍ଧ କରନ୍ତି। ଅନେକ ଧନୀ, ପ୍ରସିଦ୍ଧ ଓ ଶକ୍ତିଶାଳୀ ଲୋକମାନେ କ୍ଷଣିକ ଶାନ୍ତି ପାଇଁ ଅଧିକ ମାତ୍ରାରେ ମୂଲ୍ୟ ମଧ୍ୟ ଦେଇଥାନ୍ତି। ଆଉ ଯାହା ସେମାନେ ପ୍ରାପ୍ତ ହୁଅନ୍ତି, ତାହା ଏହି ସଂସାରର ମିଛ ଶାନ୍ତି, ଯାହାକି ଈଶ୍ୱରଙ୍କ ପ୍ରକୃତ ଶାନ୍ତିଠାରୁ ଭିନ୍ନ ଅଟେ। ଏହି ସଂସାରର ମିଛ ଶାନ୍ତି ପ୍ରଭୁ ଯୀଶୁ ଦେଇଥିବା ପ୍ରକୃତ ଶାନ୍ତିଠାରୁ ପୁରା ଅଲଗା ଅଟେ। ଯୋହନ ରଚିତ ସୁସମାଚାର 14 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁ କହନ୍ତି, "ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜ ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।" ପ୍ରିୟମାନେ, ଶାନ୍ତି ଯାହା ସଂସାର ଦିଏ, ତାହା ଏକ ଫମ୍ପା ପ୍ରତିଜ୍ଞା ସଦୃଶ ଅଟେ ଆଉ ତାହା କେବଳ କ୍ଷଣିକ ଆଶ୍ୱାସନା ଦିଏ। ଈଶ୍ୱରଙ୍କ ଶାନ୍ତି ଯାହା ଚିରନ୍ତନ ଶାନ୍ତି ଅଟେ, ଆଉ ସେହି ଈଶ୍ୱର ବିଶ୍ୱାସଯୋଗ୍ୟ ଅଟନ୍ତି, ଯିଏ ନିଜ ବାକ୍ୟ ରଖନ୍ତି ଓ ଆମ୍ଭମାନଙ୍କର ପାପ କ୍ଷମା କରନ୍ତି। ସଂସାରର ଶାନ୍ତି ଆକାଶରେ ଭସା ବାଦଲ ସଦୃଶ, ଯାହା ପରିସ୍ଥିତି ଅନୁଯାୟୀ ବଦଳି ଯାଇଥାଏ। ଉନ୍ନତି ସମୟରେ ଦେଶଗୁଡ଼ାକ କ୍ଷଣିକ ଶାନ୍ତି ପାଆନ୍ତି, କିନ୍ତୁ ଯେତେବେଳେ ଆର୍ଥିକ ସମସ୍ୟା ଆସେ, ଦେଶ ଭିତରେ ଓ ପଡ଼ୋଶୀମାନଙ୍କ ସହିତ କଳହ ସୃଷ୍ଟି ହୁଏ। ସଂସାରର ଶାନ୍ତି ଅନିଶ୍ଚିତ ଅଟେ। ଲୋକମାନେ ଖାଇବାକୁ ନ ପାଇଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ପରିସ୍ଥିତି ଖରାପ ହେଲେ ଶାନ୍ତି ଉଭା ହୋଇଯାଏ। ମୀଖା ପୁସ୍ତକ 3 ଅଧ୍ୟାୟ 5 ପଦରେ ଲେଖା ହୁଏ, ଯେଉଁ ଭବିଷ୍ୟତ ବକ୍ତାଗଣ ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି, ଯେଉଁମାନେ ଦାନ୍ତରେ କାମୁଡ଼ୁ କାମୁଡ଼ୁ ଶାନ୍ତି ଶାନ୍ତି ବୋଲି କହନ୍ତି ଓ କୌଣସି ଲୋକ ସେମାନଙ୍କ ମୁଖରେ କିଛି ନ ଦେଲେ ତାହା ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ ନିରୂପଣ କରନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। ସାଂସାରିକ ଶାନ୍ତିର ଭିତ୍ତିମୂଳ ଅତି ଦୁର୍ବଳ ଅଟେ, ଯାହାକି କମ୍ପ୍ରମାଇଜ୍ ଓ ସର୍ତ୍ତ ଗୁଡ଼ାକରେ ବନ୍ଧା ହୋଇଛି। ପୁରାତନ ନିୟମରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଚେତାବନୀ ଦେଲେ ଯେ ସେମାନେ ଯଦି କୌଣସି ରାଜନୈତିକ କାରଣରୁ ଅନ୍ୟ ଦେଶୀୟ ଲୋକଙ୍କ ସହିତ ବିବାହ କରନ୍ତି, ତାହେଲେ ସେମାନେ ଈଶ୍ୱରଙ୍କ ପ୍ରେମ ସହିତ କମ୍ପ୍ରମାଇଜ୍ କରି ମିଛ ଦେବତାମାନଙ୍କର ପୂଜା କରିବେ। ଯଦ୍ୟପି ଏହା ଯୁଦ୍ଧରୁ କ୍ଷଣିକ ସମାଧାନ ଦେବ, ତଥାପି ଏହି କମ୍ପ୍ରମାଇଜ୍ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୱଂସର କାରଣ ହେବ। ଯାତ୍ରା ପୁସ୍ତକ 34 ଅଧ୍ୟାୟ ତାର 12 ପଦରେ ଏପରି ଲେଖା ହୁଏ, ତୁମ୍ଭେ ଆପଣା ବିଷୟରେ ସାବଧାନ ହୁଅ। ଯେଉଁ ଦେଶକୁ ତୁମ୍ଭେ ଯାଉଅଛ, ସେହି ଦେଶ ନିବାସୀମାନଙ୍କ ସହିତ ନିୟମ କର ନାହିଁ। କଲେ ତାହା ତୁମ୍ଭମାନଙ୍କ ମଧ୍ୟରେ ଗୋଟିଏ ଫାନ୍ଦ ସ୍ୱରୂପ ହେବ। ଏଜ୍ରା ପୁସ୍ତକ 9 ଅଧ୍ୟାୟ 12ରେ, ଏହେତୁ ତୁମ୍ଭେମାନେ ଆପଣାମାନଙ୍କ କନ୍ୟାଗଣଙ୍କୁ ସେମାନଙ୍କ ପୁତ୍ରଗଣ ସହିତ ବିବାହ ଦିଅ ନାହିଁ, ଅବା ତୁମ୍ଭମାନଙ୍କ ପୁତ୍ରଗଣ ନିମନ୍ତେ ସେମାନଙ୍କ କନ୍ୟାଗଣଙ୍କୁ ଗ୍ରହଣ କର ନାହିଁ, କିଅବା ସେମାନଙ୍କ ଶାନ୍ତି ବା ଉନ୍ନତି କଦାପି ଚେଷ୍ଟା କର ନାହିଁ। ତହିଁରେ ତୁମ୍ଭେମାନେ ବଳବାନ ହେବ ଓ ଦେଶର ଉତ୍ତମ ଦ୍ରବ୍ୟ ଭୋଜନ କରିବ ଓ ସଦାକାଳ ଆପଣା ସନ୍ତାନଗଣର ଅଧିକାର ନିମନ୍ତେ ତାହା ରଖାଯିବ। ଯଦି ପ୍ରିୟମାନେ ପଚରାଯାଏ, ବାସ୍ତବରେ ସଂସାରର ସମସ୍ୟା ଗୁଡ଼ିକ କ'ଣ? ଅନେକ ଲୋକ କହିବେ stock market, corrupt government, disappearing rain forest, poor diets, broken families, lack of health care, overcrowded schools and more. ଉତ୍ତମ ପଦକ୍ଷେପ ନେଇ ଏହି ସଂସାର ଏହିସବୁ ସମସ୍ୟା ଗୁଡ଼ିକୁ ଠିକ୍ କରିବା ପାଇଁ ଚେଷ୍ଟା କରେ, ଯଦ୍ୱାରା ଗୋଟିଏ ପ୍ରକାର ଶାନ୍ତି ଉପଲବ୍ଧି କରେ। ସାଂସାରିକ ଶାନ୍ତି ପାପର ଲକ୍ଷଣ ଗୁଡ଼ାକୁ ଠିକ୍ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ସମସ୍ୟାର ମୂଳ ଯାହା ପାପ ଅଟେ, ତାହା ଦେଖିପାରେ ବିଫଳ ଅଟେ। ପାପ ରୂପ ରୋଗ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଠିକ୍ ହୁଏ ଓ ପଇସା କି କୌଣସି ସିଷ୍ଟମ ଦ୍ୱାରା ଠିକ୍ ହୋଇପାରେ ନାହିଁ। ପାପର ଲକ୍ଷଣ ଗୁଡ଼ାକ ଠିକ୍ କରିବା ପାଇଁ ଯାଇ ବିଫଳ ହେବା ଏକ ନୂଆ ବିଷୟ ନୁହେଁ। ପୁରାତନ ନିୟମରେ ଭଣ୍ଡ ଭାବବାଦୀମାନେ ପାପକୁ ବହୁତ ହଲକା ଭାବରେ ଡିଲ୍ କଲେ ଏବଂ ସମସ୍ୟାର ସମାଧାନ ବିଷୟରେ ଘୋଷଣା କଲେ, ଯାହା ବାସ୍ତବରେ ହୋଇନଥିଲା। ଯିରିମିୟ ତାର 6 ଅଧ୍ୟାୟ 14 ପଦରେ ଲେଖା ହୁଏ, ଆହୁରି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭମାନଙ୍କ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରିଅଛନ୍ତି। ଯିହିଜିକଲ ତାର 13 ଅଧ୍ୟାୟ 10 ପଦରେ ଲେଖା ହୁଏ, ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଅଛି ବୋଲି କହି ଆମ୍ଭ ଲୋକମାନଙ୍କୁ ଭୁଲାଇ ଅଛନ୍ତି। ଆଉ କେହି କାନ ନିର୍ମାଣ କଲେ ଦେଖ, ସେମାନେ ଅମିଶ୍ରିତ ମସଲାରେ ତାହା ଲେପନ କରନ୍ତି। ସାଂସାରିକ ଶାନ୍ତି ବଦଳରେ ଈଶ୍ୱରଙ୍କ ଶାନ୍ତି ସ୍ଥାୟୀ ଏବଂ ତାହାଙ୍କ ବାକ୍ୟ ଉପରେ ମଜବୁତ ଆଧାର ଅଟେ। ସେ ଆମ୍ଭମାନଙ୍କ ପାପ ସବୁକୁ ଅଣଦେଖା ନ କରି ସୁସ୍ଥ କରନ୍ତି। ଏହି ପ୍ରକାର ଈଶ୍ୱରଙ୍କ ଶାନ୍ତି ସାଂସାରିକ ଶାନ୍ତିରୁ ଅଲଗା ହୋଇଥାଏ। ପ୍ରିୟମାନେ, ଈଶ୍ୱରଙ୍କ ଶାନ୍ତି ସ୍ଥାୟୀ ଓ ସୁରକ୍ଷିତ ଅଟେ। ଯେତେବେଳେ ପରିସ୍ଥିତି ସମସ୍ୟା ବିହୀନ ଥାଏ, ଆମେ କ୍ଷଣିକ ଶାନ୍ତି ଅନୁଭବ କରୁ। କିନ୍ତୁ ଆମେ ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ସ, ପଇସାର ସମସ୍ୟାର ସମ୍ମୁଖୀନ ହୋଇଥାଉ, ସେ କ୍ଷଣିକ ଶାନ୍ତି ଆଉ ରହେ ନାହିଁ। ସମସ୍ୟା ଓ ଦୁଃଖ ମଧ୍ୟରେ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଶାନ୍ତି ଦିଅନ୍ତି। ତାହାଙ୍କ ଶାନ୍ତି ପରିସ୍ଥିତି ଅନୁଯାୟୀ ବଦଳେ ନାହିଁ। ଖରାପ ପରିସ୍ଥିତି ମଧ୍ୟରେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଶାନ୍ତି ସୁରକ୍ଷିତ ରଖେ। ଯିଶାଇୟ 54 ଅଧ୍ୟାୟ ତାର 10 ପଦରେ ଲେଖା ହୁଏ, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚାଯିବ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଯୋହନ 16 ଅଧ୍ୟାୟ 33ରେ ପ୍ରଭୁ କହନ୍ତି, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଫିଲିପୀୟ 4 ଅଧ୍ୟାୟ 6 ଆଉ 7ରେ ଲେଖା ହୁଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମ ପରିବାର, ଆମ ସାଙ୍ଗସାଥି, ଆମ ସମ୍ପର୍କୀୟମାନେ ଆମକୁ ଯେତେ ସ୍ନେହ କଲେ ମଧ୍ୟ ଏପରି ଏକ ସମୟ ଆସେ ପ୍ରିୟମାନେ, ଏମାନଙ୍କ ମଧ୍ୟରୁ କେହି ନା କେହି ଆମର ଦୁଃଖର କାରଣ ହୁଅନ୍ତି। ଆମେ ମଧ୍ୟ ବେଳେବେଳେ ଅନ୍ୟମାନଙ୍କୁ ଦୁଃଖ ଦେଇଥାଉ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସଯୋଗ୍ୟ ଅଟେ। ସେ କେବେ ବି ଆମ୍ଭମାନଙ୍କ ପାଇଁ ଦୁଃଖର କାରଣ ହୁଅନ୍ତି ନାହିଁ। ଗୀତ ସଂହିତା 119 ତାର 165 ପଦରେ ଲେଖା ହୁଏ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଯିଶାଇୟ ତାର 26 ଅଧ୍ୟାୟ 3 ପଦରେ ଲେଖା ହୁଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ସତ୍ୟ ଖ୍ରୀଷ୍ଟୀୟ ବିଶ୍ୱାସ ଛଡ଼ା ଅନ୍ୟ ସମସ୍ତ ଧର୍ମ ଗୋଟିଏ ବିଷୟରେ ସମାନ ଅଟନ୍ତି। ସେମାନେ ଭଲ କର୍ମ କରି ଈଶ୍ୱରଙ୍କ ସହିତ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ ଭିନ୍ନ ଅଟେ। ଏଫିସୀୟ ତାର 2 ଅଧ୍ୟାୟ 13ରେ ଲେଖା ହୁଏ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ଏବେ ନିକଟସ୍ଥ ହୋଇଅଛ। ପ୍ରତ୍ୟେକ ସମସ୍ୟାର ମୂଳ ହେଉଛି ପାପ, ଯାହାକି ଏ ସଂସାର ଅଣଦେଖା କରେ। ତାହା ପ୍ରଭୁ ଯୀଶୁଙ୍କର ବଳିଦାନ ହିଁ ସମାଧାନ କରେ। ଆମ୍ଭମାନଙ୍କର ସମସ୍ତ ପାପର ଦଣ୍ଡ ପ୍ରଭୁ ଯୀଶୁ ନିଜ ଉପରକୁ ନେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କଲେ। ଯିଶାଇୟ ତାର 53 ଅଧ୍ୟାୟ 5 ପଦରେ ଲେଖା ହୁଏ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ପୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେ ସୁସ୍ଥ ହେଲୁ। ଏଫିସୀୟ 2ର 14। କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ଆମେ ଯେତେବେଳେ ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ସହିତ ଚିରସ୍ଥାୟୀ ଶାନ୍ତି ସ୍ଥାପନର ଅନୁଭବ କରୁ, ଆମ୍ଭେ ମଧ୍ୟ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଉ। ତାହାଙ୍କ ପାଇଁ ଆମ ନିତ୍ୟ ଜୀବନରେ ଶାନ୍ତିର ଆଶୀର୍ବାଦ ଉପଭୋଗ କରୁ।
ଆମେ ଯେତେ ସମସ୍ୟାରେ ଥିଲେ ସୁଦ୍ଧା ଈଶ୍ୱରଙ୍କ ଶାନ୍ତି ଆମ୍ଭମାନଙ୍କ ଜୀବନରେ କର୍ତ୍ତୃତ୍ୱ କରେ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନେ ଈଶ୍ୱରଙ୍କ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ଆମେନ୍।